ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମକୃଷ୍ଣ। ଦୁର୍ଘଟଣାକୁ ରୋକିବା ଏବଂ ଜନସାଧାରଣଙ୍କୁ ସଚେତନ କରିବା ଲକ୍ଷ୍ୟ ନେଇ ବ୍ରହ୍ମପୁର ଟ୍ରାଫିକ୍ ପୋଲିସ ପକ୍ଷରୁ କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ ଆରମ୍ଭ ହୋଇଯାଇଛି ସାପ୍ତାହିକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ସଡ଼କ ସୁରକ୍ଷା ସଚେତନତାର ପ୍ରଥମ ଦିନରେ ବ୍ରହ୍ମପୁର ଟ୍ରାଫିକ୍ ପୋଲିସ ପକ୍ଷରୁ କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ ସ୍ଥାନୀୟ ଟାଟା ବେଞ୍ଚ ଛକଠାରେ ଆରମ୍ଭ ହୋଇଛି 32ତମ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ରାସ୍ତାରେ ବ୍ରହ୍ମପୁର ଟ୍ରାଫିକ୍ ପୋଲିସ ଓ ପରିବହନ ଅଧିକାରୀ ଏବଂ ଛାତ୍ରଛାତ୍ରୀମାନେ ବିଭିନ୍ନ ସଚେତନତା ବାର୍ତ୍ତା ନେଇ ଗାଡ଼ି ଚାଳକମାନଙ୍କୁ ହେଲମେଟ୍ ପିନ୍ଧିବା, ମୋଟର ସାଇକେଲରେ ଦୁଇ ଜଣରୁ ଅଧିକ ନ ବସିବା ଏବଂ ଗାଡ଼ି ଚଳାଇଲା ବେଳେ ଫୋନ୍ ବ୍ୟବହାର ନ କରିବା କିମ୍ବା ମଦ ପିଇ ଗାଡ଼ି ନ ଚଳାଇବା ପାଇଁ ସଚେତନତା କରିବା ସହ ଚାରିଚକିଆ ଓ ତଦ୍ଦୂର୍ତ୍ତ ଯାନ ଚଳାଉଥିବା ଡ୍ରାଇଭରମାନଙ୍କୁ ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚାଳନା କରିବା ପାଇଁ ସଚେତନ କରାଇବା ସହ ନିରାପଦ ଗାଡ଼ି ଚାଳନା ପାଇଁ ବାର୍ତ୍ତା ଦେଇଥିଲେ। ସଡ଼କ ସୁରକ୍ଷାର ପ୍ରଥମ ଦିନରେ ବ୍ରହ୍ମପୁର ସହରର ପାଖାପାଖି ଶତକଡ଼ା 80 ଭାଗରୁ ଉର୍ଦ୍ଧ୍ୱ ଲୋକ ହେଲମେଟ୍ ପିନ୍ଧୁଥିବା ଦେଖିବାକୁ ମିଳିଥିଲା। ଆସିବା ପରବର୍ତ୍ତୀ ଖବରକୁ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମ ଦ୍ୱାରା ଟିବି ହାରିବ ଦେଶ ଜିତିବ ଅଭିଯାନ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଭାରତ ସରକାରଙ୍କ ଟିବି ନିରାକରଣ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ତୃଣମୂଳ ସ୍ତରରୁ ସହଯୋଗ, ଭାଗିଦାରିତା, ସଚେତନତା ଏକାନ୍ତ ଆବଶ୍ୟକ ହେବା ସହ ଏହିପରି ଏକ ମହାନ କାର୍ଯ୍ୟକ୍ରମକୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ହାତକୁ ନେଇଛି। ସମାଜରେ ଏହାର ବ୍ୟାପକ ପ୍ରଚାର ଓ ପ୍ରସାର କରିବା କ୍ଷେତ୍ରରେ ଜିଲ୍ଲାରେ ସ୍ୱାସ୍ଥ୍ୟ ସମିତି ଜରିଆରେ ଏକ ଭ୍ରାମ୍ୟମାଣ ସଚେତନତା ରଥକୁ ଜିଲ୍ଲାପାଳ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଏହି ସଚେତନତା ରଥ ଜିଲ୍ଲାର ସମସ୍ତ ବ୍ଲକ ସ୍ତରରେ ବୁଲିବା ସକାଶେ କାର୍ଯ୍ୟକ୍ରମ ରହିଛି। ଯକ୍ଷ୍ମା ରୋଗର ଚିହ୍ନଟ କାର୍ଯ୍ୟକ୍ରମକୁ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ଏବଂ ଅପହଞ୍ଚ ଅଞ୍ଚଳକୁ ସ୍ୱାସ୍ଥ୍ୟକର୍ମୀ ଯଥା ଆଶାକର୍ମୀ, ଏଏନ୍ଏମ୍, ସୁପରଭାଇଜର, ଡାକ୍ତରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିବା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ଏହି କାର୍ଯ୍ୟକ୍ରମ ଜରିଆରେ ଗ୍ରାମାଞ୍ଚଳରୁ 28,557 ସନ୍ଦେହ ରୋଗୀମାନଙ୍କର କଫ ନମୁନା ସଂଗ୍ରହ କରି ପରୀକ୍ଷା କରାଯାଇଥିବା ବେଳେ ସେଥିମଧ୍ୟରୁ 758 ଜଣ ଟିବି ରୋଗୀଙ୍କୁ ଚିହ୍ନଟ କରିବା ସଙ୍ଗେ ସଙ୍ଗେ ତୁରନ୍ତ ଚିକିତ୍ସା ପ୍ରଦାନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି, ସାମାଜିକ ଗଣମାଧ୍ୟମର ପ୍ରତିନିଧି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ବେଳେ ସମାଜର ସବୁ ବର୍ଗର ବ୍ୟକ୍ତିବିଶେଷଙ୍କୁ ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ଏହା ସହ ସ୍କୁଲ, କଲେଜ ଛାତ୍ରଛାତ୍ରୀମାନଙ୍କୁ ସଚେତନତା କରାଇଲେ ଏହାର ସୁଫଳ ମିଳିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ଗୀତମୟ ପଟ୍ଟନାୟକ, ହେମନ୍ତ କୁମାର ଦାସ, ଗଞ୍ଜାମ ଜିଲ୍ଲା ଡିପିଏମ୍ ଏବଂ ଏନ୍ଏଚ୍ଏମ୍ ଶ୍ୟାମସୁନ୍ଦର ତ୍ରିପାଠୀ, ବିଦେଶୀ ଜେନା, ସୁଧୀରକାନ୍ତ ବେହେରା, ଲୋକନାଥ ପଣ୍ଡା, ସନ୍ତୋଷ ପ୍ରସାଦ ନନ୍ଦ, ବଳରାମ ନାୟକ, କାମଦେବ ସ୍ୱାଇଁ, ପି ଉର୍ମିଳା ରେଡ୍ଡି, ପାର୍ବତୀ ଗୌଡ଼ ଏବଂ ଜିଲ୍ଲା ଯକ୍ଷ୍ମା ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ।
କେମିତି ଟିବି ପାଇଁ ବି ଆମକୁ ଲୋକାଲ ଲୋକମାନଙ୍କୁ ଗୋଟେ ଆଟାଚ କରିକି ଦେବେ, ଆମେ ସେମିତି ଏବେ ବ୍ୟବସ୍ଥା କରିବୁ ଆମେ। ହଁ, ଲୋକ ବହୁତ ଲୋକ ଜାଣିନାହାନ୍ତି। ୟା ପାଇଁ ଆପ୍ ବି ଅଛି, app is also there. କେତେ ଟିବି ରୁଗ୍ଣ ଆପ୍ ଡାଉନଲୋଡ କରିଛନ୍ତି, ଏ ବି ଆମକୁ ଦେଖିବାକୁ ପଡ଼ିବ, ସୋ that ତାହାର ବେସିକ ଟିବି ମାନେ ଆଉ କିଛି ନାହିଁ।
ସଂଯୁକ୍ତ କୃଷକ ମୋର୍ଚ୍ଚା ଏବଂ ଅଖିଳ ଭାରତ କିଷାନ ସଂଘର୍ଷ କୋଅର୍ଡିନେସନ କମିଟି ଆହ୍ୱାନରେ କୃଷକ ବିରୋଧୀ, କୃଷି କର୍ମଜୀବୀମାନଙ୍କର ଜୀବିକା ବିନାଶକାରୀ କୃଷି ଆଇନ ରଦ୍ଦ କରିବା ଦାବିରେ ଆଜି ଦେଶବ୍ୟାପୀ ମହିଳା କୃଷକ ଦିବସରେ ସ୍ଥାନୀୟ କମାପଲ୍ଲୀ ଛକଠାରେ ମହିଳା ଚାଷୀଙ୍କ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ଦିଲ୍ଲୀ ଚାଲୋ କିଷାନ ଆନ୍ଦୋଳନ ଆଜି 55 ଦିନରେ ପଦାର୍ପଣ କରିଛି ଏବଂ ପ୍ରାୟ 60ରୁ ଉର୍ଦ୍ଧ୍ୱ ଚାଷୀ ଆନ୍ଦୋଳନରେ ମୃତ୍ୟୁବରଣ କରି ଶହୀଦ ହେଲେଣି। ତଥାପି କେନ୍ଦ୍ର ସରକାର ଦେଶର କୋଟି କୋଟି ଅନ୍ନଦାତାଙ୍କ ଦାବି ପ୍ରତି କର୍ଣ୍ଣପାତ ନ କରିବା ଦୁର୍ଭାଗ୍ୟଜନକ ବୋଲି ଅଭିଯୋଗ କରାଯାଇଛି। ମୋଦି ସରକାର ଦେଶର 1% କର୍ପୋରେଟ ସଂସ୍ଥାର ସେବା କରିବା ପାଇଁ 99 ଭାଗ ଲୋକଙ୍କ ସ୍ୱାର୍ଥ ପ୍ରତି ଆଖି ବୁଜି ଦେଇଛନ୍ତି ବୋଲି କିଷାନ ସମିତି ଅଭିଯୋଗ କରିଛି। ତୁରନ୍ତ କଳା କୃଷି ଆଇନ ପ୍ରତ୍ୟାହାର କରିବାକୁ ଏଠାରେ ଦାବି କରାଯାଇଛି। ଆଜିର ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଓଡ଼ିଶା କୃଷକ ସଭା ଜିଲ୍ଲା ଯୁଗ୍ମ ସମ୍ପାଦକ ବସନ୍ତ ନନ୍ଦ, ମହିଳା ଚାଷୀ ନେତା ବୈରୀ ପାତ୍ର, କନକ ସାହୁ, ଜାନୁ ରେଡ୍ଡି, ମଦନା ମଣ୍ଡଳ, ଝୁନୁ ମଣ୍ଡଳ, ଜି ସରସ୍ୱତୀ, ସନ୍ତୋଷୀ ରେଡ୍ଡି, ଡି କୁନି ପାତ୍ର, ଆମୁଲୁ ପାତ୍ର ଓ କୃଷକ ନେତା ବାବୁଲା ନାୟକ, ବିଜୟ ସେଠୀ, ଆପୁଲୁ ସ୍ୱାମୀ, AIKMS ନେତା ଶିବରାମ ସାହୁ, ନାରାୟଣ ପ୍ରଧାନ, ପ୍ରତାପ ଚନ୍ଦ୍ର ପ୍ରଧାନ ଏବଂ ଶ୍ରମିକ ନେତା ପ୍ରତାପ ଚୌଧୁରୀ, ଯୁଧିଷ୍ଠିର ବେହେରା, ଶିବ ମହାପାତ୍ର, ଅଶୋକ ଦାସ, ଚିଟ୍ଟି ରେଡ୍ଡି ପ୍ରମୁଖ ସାମିଲ ହୋଇଥିଲେ।
ଆମର ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କୋଅର୍ଡିନେସନ କମିଟି ତରଫରୁ ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ଡାକରା ଆସୁଛି, ସେ ଆନ୍ଦୋଳନକୁ ଆପଣମାନେ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବେ, ସମର୍ଥନ ଦେବେ, ସାହାଯ୍ୟ କରିବେ, ଏ ଆଶା ବିଶ୍ୱାସ ରଖିବେ।
କୋଭିଡ ଟିକାକୁ ନେବେ ନାହିଁ ଓଡ଼ିଶା ବହୁମୁଖୀ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ମହାସଂଘ। ସରକାରଙ୍କ ଏହି କୋଭିଡ ଟିକା କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ, କିନ୍ତୁ ନିଜେ ଟିକା ଗ୍ରହଣ କରିବେ ନାହିଁ। ଯାହାକୁ ନେଇ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏଏନ୍ଏମ୍ କର୍ମଚାରୀମାନେ କଳାବ୍ୟାଜ ପରିଧାନ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫେବୃଆରୀ 2 ତାରିଖ ଠାରୁ କୋଭିଡ ଟିକା କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ସହିତ ଅନ୍ୟ କୌଣସି କାର୍ଯ୍ୟ କରିବେ ନାହିଁ ବୋଲି ଚେତାଇ ଦେଇଛନ୍ତି। ଦୀର୍ଘ ବର୍ଷ ଧରି ଏଏନ୍ଏମ୍ଙ୍କ ପଦୋନ୍ନତି ଦାବିରେ ସ୍ୱାସ୍ଥ୍ୟକର୍ମୀମାନେ ଏହି ନିଷ୍ପତ୍ତି ନେଇଛନ୍ତି।
ପ୍ଲସ୍ ସମସ୍ତଙ୍କ ପାଇଁ 5ରୁ 7ଟି କ୍ୟାଡର ମାନେ ଆମର ଓଡ଼ିଶା ରାଜ୍ୟ ପୁରୁଷ ଓ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ମିଳିତ ମହାସଂଘର ନିଷ୍ପତ୍ତି ନେଇଛି ଯେ ଆମେ ଓଡ଼ିଶାର 15,000 ସ୍ୱାସ୍ଥ୍ୟକର୍ମୀ ଭାଇ ଭଉଣୀ କରୋନା ଟୀକା ନେବୁନୁ, କିନ୍ତୁ ଆମେ ଲୋକମାନଙ୍କୁ କରୋନା ଟୀକା ଦେବାରେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ସେହି ଅନୁଯାୟୀ ଆମର ପ୍ରାୟ ବର୍ତ୍ତମାନ ଓଡ଼ିଶାର 200ରୁ ଅଧିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ଭାଇ ଭଉଣୀମାନେ ନିଜ ନିଜ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ଜରିଆରେ ଓଡ଼ିଶା ସରକାରଙ୍କୁ ଲିଖିତ ଜଣାଇଛୁ। ଆଉ ଏହି ଅନୁଯାୟୀ ଆଜିଠାରୁ ଆମେ ଯେଉଁ ବ୍ଲାକ୍ ବେଜ୍ ପିନ୍ଧି ଆମେ ସମସ୍ତ କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ ଏହି କାର୍ଯ୍ୟକ୍ରମ ବି ଆମେ ଜାରି ରଖିବୁ। ଫେବୃଆରୀ 1ରୁ ଯଦି ସରକାର ଏ ଭିତରେ ଆପୋଷ ଆଲୋଚନା ମାଧ୍ୟମରେ କିଛି ସମାଧାନ ନ କରନ୍ତି, ଫେବୃଆରୀ 1ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଆମର ଯେଉଁ ନର୍ମାଲ ରୁଟିନ୍ କାର୍ଯ୍ୟକ୍ରମ ଆମେ କରିବୁନି, କିନ୍ତୁ କରୋନା କାର୍ଯ୍ୟକ୍ରମକୁ ଆମେ ଯେମିତି କରିବା କଥା ଏଜ୍ ୟୁଜୁଆଲ୍ ନିଷ୍ଠା ସହିତ କରିବୁ।
ଆମେ ପ୍ରକୃତରେ କହିବାକୁ ଗଲେ ପେସେଣ୍ଟୁ ପୁରା ନିୟରେଷ୍ଟ ଆମେ କାମ କରୁଥିଲୁ। କୋଭିଡ଼ର ଆମର ଜୀବନକୁ ପାଣି ଲଗେଇ ଆମେ କାମ କରି ଆସୁଥିଲୁ। ତେଣୁ ଆମେ ଚାହୁଁଛୁ ସରକାରଙ୍କୁ ଆମେ ବହୁତ ଅନୁରୋଧ କରି କହୁଛୁ, ଅଲଗା ଅଲଗା ହେଲ୍ଥ ଷ୍ଟାଫ୍ ମାନଙ୍କର କୁହନ୍ତୁ, ଡାକ୍ତରମାନଙ୍କର କୁହନ୍ତୁ, ଷ୍ଟାଫ୍ ନର୍ସ ମାନଙ୍କର କୁହନ୍ତୁ, ସମସ୍ତଙ୍କର ଗୁହାରି ଶୁଣିଲେ। ଆମ ଗୁହାରି ମଧ୍ୟ ଆମେ ଆଜିକି 10 ବର୍ଷ ହେଲାଣି କହି ଆସୁଛୁ, ଆମ ଗୁହାରି ଶୁଣୁନାହାନ୍ତି ଆମ ସରକାର। ତେଣୁ ଆମେ ଅନୁରୋଧ କରୁଛୁ ଆମ ସରକାର ଶୁଣନ୍ତୁ। ଆମର ଯେମିତିକି ଆମର କ୍ୟାଡର ରୁଲ୍ ଅଛି, କ୍ୟାଡର ରୁଲ୍ଟା ଆମର ପଦ ଉନ୍ନତି, ଏଇ ଦୁଇଟା ଆମକୁ ନିହାତି ଭାବେ ଦରକାର। ଆମେ 5000 ପପୁଲେସନରେ ଗାଇଡ଼ଲାଇନ୍ ଅଛି, 5000 ପପୁଲେସନରେ ଗୋଟେ ଏଏନ୍ଏମ୍, ଗୋଟେ ହେଲ୍ଥ ୱାର୍କର ମେଲ୍ କାମ କରିବା କଥା। କିନ୍ତୁ ଆମେ 10,000, 15,000 ପପୁଲେସନ୍, 20,000 ପପୁଲେସନ୍ କାହାର ହେଲାଣି, ଆମେ କାମ କରୁଛୁ, କିନ୍ତୁ ମେଲ୍ ୱାର୍କର ସେଠି କେହି ବି ନାହାନ୍ତି। କେଉଁଠି ଏଏନ୍ଏମ୍ ଅଛନ୍ତି, କେଉଁଠି ସୁପରଭାଇଜର ଅଛନ୍ତି, କେଉଁଠି ମେଲ୍ ୱାର୍କର ନାହାନ୍ତି। ଏ ପ୍ରକାର କାମ କରି ଆସୁଛୁ ସରକାରଙ୍କର ଆଜି ପର୍ଯ୍ୟନ୍ତ, କିନ୍ତୁ 5 ବର୍ଷରେ ଆମର ପ୍ରମୋସନ୍ ହେବା କଥା, ଏପର୍ଯ୍ୟନ୍ତ ଆମର ପ୍ରମୋସନ୍କୁ ଆମେ 20-30 ବର୍ଷ ହେଲାଣି ଦିଦିମାନେ ରିଟାୟାର୍ଡ ହେଇଗଲେଣି, କାହାର ପ୍ରମୋସନ୍ କିଛି ହେଉନି, ନିଜେ ଏଏନ୍ଏମ୍ରୁ ହିଁ ରିଟାୟାର୍ଡ ହେଇଯାଉଛନ୍ତି। ସେଥିପାଇଁ ଆମର ପଦୋନ୍ନତି ନିହାତି ଦରକାର।
ଆଚ୍ଛା, ଯେଉଁଟା ଆପଣ ମୋତେ ଏବେ କହିଲେ ଯେ ଗୋଟେ ନ୍ୟାସନାଲ୍ ପ୍ରୋଗ୍ରାମ ଯେଉଁ ଟୀକାକରଣ ରହିଛି କୋଭିଡ଼-19ର, ତାକୁ ବୟକଟ୍ କରିବା କଥା ଆପଣ କହିଲେ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଅଲଗା କଥା ଯେ ଆମେ ବୟକଟ୍ କରୁନାହୁଁ। ଆମେ ପ୍ରୋଗ୍ରାମକୁ ସକାରାତ୍ମକ ଦିଗରେ ଆମେ ତ ସରକାରଙ୍କର ଏଇ ଯେଉଁ ପ୍ରୋଗ୍ରାମରେ ବହୁ ଅତିମାତ୍ରାରେ ଉତ୍ସାହିତ, ଯେମିତି ଆପଣ ମିଡ଼ିଆ ହାଉସ୍ ମାନେ ଉତ୍ସାହିତ ଅଛନ୍ତି, ଆମେ ବି ବହୁତ ଉତ୍ସାହିତ, ଲୋକ କୋଭିଡ଼ ଭ୍ୟାକ୍ସିନ୍ ପାଇବେ। ଆଉ ଆମେ ଯେଉଁ ଆଜି ପର୍ଯ୍ୟନ୍ତ ଦିନରୁ ରାତି, ରାତିରୁ ଦିନ, କେଉଁ ସମୟରେ ଖାଇଲୁ ପିଇଲୁ କୌଣସି ଜିନିଷ ବିଷୟରେ ଆମର ଧ୍ୟାନ ନାହିଁ, କେବଳ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମରେ ଆମେ ଅଂଶୀଦାର ଅଛୁ। ତ ଆମେ ବି ସେଥିରେ କିଛିଟା ଉପକୃତ ହେବୁ, କାହିଁକିନା ସବୁ ଲୋକଙ୍କୁ ଆମେ ଭ୍ୟାକ୍ସିନେସନ୍ କରିପାରିବୁ, ବହୁତ ଖୁସି ଅଛୁ। କିନ୍ତୁ ଆମେ ଏବେ ଯାହା ଆପଣମାନେ ଆଜି ଆସିଛନ୍ତି, ଆମମାନଙ୍କ ସବୁ କଥା ହେଉଛନ୍ତି, ତ ଆମେ କହୁଛେ ଆମେ ନିଜେ ଟୀକା ନେବୁନୁ, ଆମେ ସରକାରଙ୍କର କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ରୂପରେ ଭାଗିଦାର ହେବୁ, ଆମର ଦାୟିତ୍ୱକୁ ସମ୍ପୂର୍ଣ୍ଣ ରୂପେ ତୁଲେଇବୁ, କିନ୍ତୁ ନିଜେ ଯେଉଁ ଟୀକା ନେବା କଥା, ଯେଉଁ ସୁରକ୍ଷା କବଚ ଆପଣ କହୁଛନ୍ତି, ତାକୁ ଆମେ ନିଜେ ନେବୁନୁ। କାରଣ ହେଉଛି ଆମର ସରକାରଙ୍କ ପ୍ରତି ରହିଥିବା ଅଭିମାନ। ଆମର ଯେଉଁ ଦୀର୍ଘ ସମୟ ହେଲା ଆମର ସ୍ୱାସ୍ଥ୍ୟକର୍ମୀ, ଯେଉଁଟାକି କ୍ଷେତ୍ରୀୟ ସ୍ୱାସ୍ଥ୍ୟକର୍ମୀ, ସ୍ୱାସ୍ଥ୍ୟକର୍ମୀ ତ ଆମେ ସମସ୍ତେ, ତ କ୍ଷେତ୍ରୀୟ ସ୍ୱାସ୍ଥ୍ୟକର୍ମୀମାନେ ଦୀର୍ଘ ସମୟ ହେଲା କାମ କରୁଛନ୍ତି, କିନ୍ତୁ ସେମାନେ ତାଙ୍କର ଯେଉଁ ନ୍ୟାଯ୍ୟ ପ୍ରମୋସନଟା, ଯେମିତିକି ଆମର କେଡ଼ରର ପୁନର୍ବିନ୍ୟାସ କରାଯାଉ ନାହିଁ, ସେ ପୁରୁଣା ଅମଳରୁ ଯେଉଁ ଦୁଇଟି ପ୍ରମୋସନର ବ୍ୟବସ୍ଥା ରହିଛି ବା ଯେଉଁ କ୍ୟାଡ଼ରରେ ଯାହା ଚାଲିଥିଲା ସେଇଆ ଚାଲିଛି, ଯାହାଫଳରେ ଦୀର୍ଘ ସମୟ ଗ୍ରାସରୁଟ୍ ଲେଭେଲରେ କଷ୍ଟ ସହିକି କାମ କରୁଥିବା ଆମର ସ୍ୱାସ୍ଥ୍ୟକର୍ମୀ ଭାଇ ଭଉଣୀମାନେ ତାଙ୍କର ନ୍ୟାଯ୍ୟ ପ୍ରମୋସନକୁ ସେମାନେ ପାଇପାରୁନାହାନ୍ତି। ଏଇଟା ହେଉଛି ଗୋଟେ ଦାବି। ଏଇଟା ଆଜି ଆମେ କରୁନୁ ଯେ ଏଇଠି କରୋନା ଟୀକା ଆମ ହାତକୁ ଆସିଲା, ଆମେ ଦେବାର ଦାୟିତ୍ୱ ଆମ ଉପରେ ଅଛି, ଆମେ ଏଇ ସମୟରେ ହିଁ ଏ କଥା କରିବୁ, ଏ କଥା ନୁହଁ। ଇଏ ଗୋଟେ ଦୀର୍ଘ ସମୟର ଦାବି। ଆମର ସରକାରଙ୍କର ଭଲ ଭାବରେ ଜାଣନ୍ତି, ସରକାରଙ୍କୁ ବହୁତ ମେମୋରାଣ୍ଡମ୍ ଦିଆଯାଇଛି, ଲାଷ୍ଟ 2-3 ବର୍ଷ ହେଲା ଇଣ୍ଟେନ୍ସିଫାଏ କରାଯାଇଛି, କିନ୍ତୁ ସରକାରଙ୍କର କିଛି ଯାଏ ଆସେ ନାହିଁ।
ମାନେ ଏତେ ଉଦାସୀନ ଭାବନା ସରକାର ପୋଷଣ କରୁଛନ୍ତି ଏଇ କ୍ଷେତ୍ରୀୟ ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ। କାହିଁ ଅଭିମାନ ଏଇଥିପାଇଁ କୁହାଯାଉଛି, କାରଣ ସେମାନେ ସରକାରଙ୍କର ପ୍ରୋଗ୍ରାମକୁ ବିରୋଧ କରୁନାହାନ୍ତି, ନିଜେ ଟୀକା ନେବେନି ଏହା ସେ ଅଭିମାନ କରୁଛନ୍ତି।
ବ୍ରହ୍ମପୁର ଷ୍ଟାଡିୟମ ନିକଟରେ ଥିବା ବୁଦ୍ଧମୂର୍ତ୍ତି ପରିସରରେ ଅଳିଆ ଆବର୍ଜନା ଭରପୁର ହୋଇ ରହିଥିବା ବେଳେ ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚର ପ୍ରତିଷ୍ଠାତା ତଥା ସଭାପତି ଶ୍ରୀନାଥ ମହାରଣାଙ୍କ ନେତୃତ୍ୱରେ ଆବର୍ଜନା ନିଷ୍କାସନ କରାଯାଇ ମୂର୍ତ୍ତିର ପରିସରକୁ ସ୍ୱଚ୍ଛତା କରାଯାଇଛି। ସଂଘ ପକ୍ଷରୁ ପ୍ରଥମେ ବୁଦ୍ଧମୂର୍ତ୍ତି ଓ ଏହାର ପରିସରକୁ ସଫାଇ କରାଯାଇ ଅଳିଆ ନିଷ୍କାସନ କରାଯାଇଥିଲା। ସେଠାରେ ଆଗାମୀ ଦିନରେ ଛୋଟ ଛୋଟ ଗଛ ଲଗାଇ ସୌନ୍ଦର୍ଯ୍ୟକରଣ କରାଯାଇ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ଏହାର ରକ୍ଷଣାବେକ୍ଷଣ ନିମନ୍ତେ ସୁରକ୍ଷା ଦାୟିତ୍ୱ ଦିଆଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେବେ ସଫେଇ କାର୍ଯ୍ୟ ପରେ ଚାହା ଦୋକାନ, ପାନ ଦୋକାନ, ଜନଗହଳି ସ୍ଥାନରେ ପହଞ୍ଚି ଡଷ୍ଟବିନ୍ର ବ୍ୟବହାର, ମାସ୍କ ବ୍ୟବହାର ଓ ସ୍ୱଚ୍ଛତା ସମ୍ପର୍କରେ ଜନସଚେତନତା ସୃଷ୍ଟି କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ତ୍ରିନାଥ ମହାରଣା, ଉପସଭାପତି ପ୍ରମୋଦ କୁମାର ସାହୁ, ଯୁଗ୍ମ ସମ୍ପାଦକ ନୀଳାମ୍ବର ସାହୁ, ଆଡଭୋକେଟ ପ୍ରଭାତ କୁମାର ମିଶ୍ର, ଜେ ସୁଦର୍ଶନ ରାଓ, ବିଜୟ କୁମାର ପଣ୍ଡା ପ୍ରମୁଖ ସାମିଲ ଥିଲେ।
ସ୍ୱଚ୍ଛତା ରଖିବା ପାଇଁ ସର୍ବ
ଆସନ୍ତୁ ଜାଣିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଜାରି ହୋଇଥିବା ଆଜିର ପାଣିପାଗ ଖବର ସମ୍ପର୍କରେ।
हमारा पिछले 24 घंटा में सभी जिला में ड्राई वेदर था। Shallow to moderate with dense fog कुछ कुछ एरिया में हुआ है। मेनली हमारा साउथ इंटीरियर का डिस्ट्रिक्ट और नॉर्थ उड़ीसा का जगत सिंहपुर, अंगुल डिस्ट्रिक्ट्स में डेंस फॉग ऑब्जर्व हुआ है एक कुछ कुछ जगह में। और मिनिमम टेम्परेचर जो है मिक्स्ड है, कुछ एरिया में फॉल भी किया है, कुछ एरिया में राइज भी किया है। इसमें कुल मिलाकर के जो है अभी टेम्परेचर्स जो है थोड़ा सा राइजिंग टेंडेंसी है। इसमें लोएस्ट टेम्परेचर जो है हमारा झारसुगुड़ा में 10.4 डिग्री सेंटीग्रेड और 12 डिग्री से नीचे 8 स्टेशन में रिपोर्ट हुआ है और मोस्ट ऑफ the stations में 15 से नीचे है। Coastal, mainly south coastal Orissa का डिस्ट्रिक्ट्स में कुछ एरिया में 17-18 डिग्री सेंटीग्रेड भी ऑब्जर्व हुआ है। अभी टेम्परेचर जो था 10.4 झारसुगुड़ा में लोएस्ट, 10.5 हमारा बोलांगीर, केउंझर 10.6, सुंदरगढ़ 11.0, फुलवानी 11.0, टिटलागढ़ 11.0, बारीपदा 12.0, भवानीपटना 11.5। अभी अगला 5 दिन के लिए जो हमारा फोरकास्ट रहेगा, अगला अभी हमारा वेस्टर्न डिस्टर्बेंस में और ईस्टर्लीज का प्रभाव में अगला 2 दिन में उड़ीसा में ईस्टर्लीज मॉइस्ट एयर का प्रभाव रहेगा लो लेवल में, तो टेम्परेचर्स अगला 2 दिन में थोड़ा राइज करने का चांसेस है। अगला 2 दिन में 2 to 3 degree most of the places में टेम्परेचर राइज करेगा। उसका बाद फिर नॉर्थ वेस्टर्ली विंड्स का प्रभाव बारे इंक्रीज होगा, तो इसमें से अभी नॉर्थ वेस्टर्ली विंड का वजह से 2 दिन का बाद फिर ग्रेजुअली मेनली अराउंड 21st व 22nd से टेम्परेचर फिर कम होने का चांसेस है। ग्रेजुअली 3 to 4 degree कम होने का चांसेस है उस समय मोस्ट ऑफ the places में। फॉग कंडीशन और सभी जगह में ड्राई वेदर रहेगा अगला 5 दिन ही। फॉग कंडीशन जो है shallow to moderate fog coastal Orissa adjoining into Orissa का डिस्ट्रिक्ट्स और डेंस फॉग मयूरभंज, भद्रक, केंद्रपाड़ा, बालासोर, जगत सिंहपुर, कटक, अंगुल, बौद्ध, कंधमाल, नयागढ़ ये सब डिस्ट्रिक्ट्स का अंदर में अगला 24 आवर्स में होने का चांसेस है। इसका साथ मालकानगिरी, कोरापुट, खुर्दा, पुरी, ढेनकनाल, जाजपुर ये सब में शैलो टू मॉडरेट फॉग रहेगा। फिर हमारा 20th को भी फॉग कंडीशन रहेगा। डेंस फॉग झारसुगुड़ा, सुंदरगढ़, केउंझर, मयूरभंज, अंगुल, बौद्ध ये सब डिस्ट्रिक्ट्स में रहने का चांसेस है। ढेनकनाल, कटक, देवगढ़, कंधमाल, कालाहांडी ये सब डिस्ट्रिक्ट्स में शैलो टू मॉडरेट फॉग होने का चांसेस है। फिर डे 3 डे 4 में भी हमारा coastal Orissa adjoining into Orissa का 1-2 डिस्ट्रिक्ट्स में शैलो टू मॉडरेट फॉग भी होने का चांसेस है। भुवनेश्वर सिटी में हमारा आज टेम्परेचर मॉर्निंग में था 16 और शैलो फॉग भी ऑब्जर्व हुआ है। तो अभी हमारा अगला 24 भुवनेश्वर का सिटी का जो फोरकास्ट है इसमें टेम्परेचर थोड़ा सा अगला 2 दिन में राइज करने का चांसेस है। नेक्स्ट 24 आवर्स में कल सुबह 17 डिग्री का आसपास रहने का चांसेस है। सुबह टाइम शैलो व misty weather, mist shallow fog होने का भी चांसेस है और मेनली क्लियर स्काई रहेगा।
ସମୟ ସରି ଆସିଛି, ଅନ୍ ଟିଭିକୁ ଏଇଠି ରଖୁଛୁ। ନମସ୍କାର।